ତୁହି ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବୋରି ନେଇ ତୁହି ଜଗନ୍ନାଥ। ତୁହି ଅଛୁ ବୋଲି ଏଠି ମାଟି ଯେ ବୈକୁଣ୍ଠ, ସଭିଙ୍କୁ ଆବୋରି ନେଇ ତୁହି ଜଗନ୍ନାଥ। ବଗଡ଼ା ଅନ୍ନରେ ତୁ, ଟଙ୍କ ତୋରାଣୀରେ ତୁ, ନିର୍ମାଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ। ବନ୍ଧୁ ପରି ବନ୍ଧୁଟିଏ, ବନ୍ଧୁ ପରି ବନ୍ଧୁଟିଏ, କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସୁବୋଧାନନ୍ଦ, ପଚାରିବା ଆମ ମେଣ୍ଟର ମାନଙ୍କୁ। ଶ୍ରୀଚରଣ ସାର୍, କ'ଣ କହିବେ?
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଭକ୍ତିରେ ସ୍ୱରରେ ବି ତୁ, ପ୍ରାର୍ଥନା ଚ୍ୟାନେଲରେ ତୁ।
ସାର୍, ଧନ୍ୟବାଦ।
ଆଉ ହ୍ୱିଲ୍ ଚେୟାରରେ ବି ତୁ। ଭାରି ବଢ଼ିଆ ଲାଗିଲା ଗୀତ। ଶ୍ୟାମା ମିଶ୍ରଙ୍କର ଲେଖା ଏ ଗୀତ। ଆମର ଗୋଟେ ଟାଇଟେଲ୍ ସଙ୍ଗ ହେବାର ଥିଲା, ସକାଳେ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ଚମତ୍କାର ଭାବରେ ଭାରତୀ ଭାଇ ପ୍ରଥମ ଲାଇନଟେ ବାହାର କରିଦେଲେ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ଯେମିତି ଭାରତୀ ଭାଇ ଥରେ କହିଥିଲେ ଯେ ଗୀତ ଯଦି କାନକୁ ଭଲ ଲାଗିଲା, ଘରେ ବୋହୂଟିଏ ଭାତ ହାଣ୍ଡି ଛାଡ଼ି ଦେଇ ଦରଜାକୁ ଅନେଇ ଯାଏ, ଦରଜା ବାହାରକୁ ପଳେଇଯାଏ। ସେମିତି ଆମେ ଧାଇଁ ଧାଇଁ ଅନେଇଦେଲୁ, ଗୋଟେ ଚମତ୍କାର ସୁର ବାହାରିଲାଣି। ପରଫେକ୍ଟ ଆର୍ଟିଷ୍ଟ ଯେ, ଭଲ ଆର୍ଟିଷ୍ଟ ଯେ, ଭଲ ସ୍ୱରକୁ ସେ ସବୁବେଳେ ପାଇଁ ଅନେଇଥାଏ। ଆମେ ଲାଗିଗଲୁ, ହଁ ଭାଇନା କରନ୍ତୁ କରନ୍ତୁ, ସ୍ୱର କରନ୍ତୁ କରନ୍ତୁ। ତାପରେ ସ୍ୱରଟି ବାଗେଇଗଲା, ମୁଖଟା ତିଆରି ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଡବ୍ କଲୁ, ମୁଖଟା ଆମର ତ ଦରକାର ଆଉ। କିନ୍ତୁ ସେ ସ୍ୱରଟା ଏତେ ଚମତ୍କାର ଲାଗିଲା ମ୍ୟୁଜିକ୍ ସହ ଆଉ ଗାଇକି, ଶ୍ୟାମା ଭାଇ ସାଙ୍ଗେ ସାଙ୍ଗେ ଅନ୍ତରା ତାର ଲେଖିଦେଲେ ବସିକିରି ସେପଟରେ। ସେଇଠୁ ଆମେ ତ ଯାହା କମ୍ପ୍ଲିଟ୍ କରିସାରିଲୁ, ପୁଣି ତାଠୁ ଆହୁରି ମାନେ ବୋଝ ଉପରେ ଲଳିତା ବିଡ଼ା, ପୁଣି ଅନ୍ତରା ଆଇଲା ଧାଡ଼ି। ଭାରତୀ ଭାଇ ଆସି କହିଲେ, ହେ ର ର, ଅନ୍ତରାଟା କରିବା। ପୁଣି ଏତେ ସୁନ୍ଦର ଭାବେ ଅନ୍ତରା ପୁଣି ତିଆରି ହେଇଗଲା, ଆମେ ଆଉ ତାକୁ ଛାଡ଼ି ପାଇଲୁନୁ। ରାତି 10 ହଉ 12 ହଉ ସେ ଗୀତକୁ ଡବ୍ କରିବୁ ଯାଇଯିବୁ। ଆଉ ଗୋଟିଏ କଟ୍ କି 2 କଟ୍ରେ ସେ ଗୀତଟି ହେଇଛି। ଆଉ ଲାଇଭ୍ ରେକର୍ଡ଼ିଂ ସେତେବେଳେ ହେଇଥିଲା। ଗାଇ ସାରିବା ପରେ ଏତେ ସୁନ୍ଦର ଲାଗିଲା, ମାହାଲ ସାରା ତାଳି। ଏଇଟା ଥିଲା ସେଦିନର ଘଟଣା। ଇଏ ହେଉଛି ସଙ୍ଗୀତର କଥା।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଭାଇ ମୋର କହୁଥିଲେ ତାଙ୍କ ବେଳର କାହାଣୀ, ଶୈଳ ଅପା, ଚରଣ ଭାଇ ଯାହା ଗାଇଥିଲେ, ଏବେ ଆମେ ଦୁଇ ଜଣ ଯାହା ଗାଇଥିଲେ ଆମେ ଜଣଙ୍କ କଣ୍ଠରୁ ଶୁଣିଲୁ, ସୁବୋଧାନନ୍ଦଙ୍କ କଣ୍ଠରୁ। ଅନ୍ତରାରେ ଅଛି ବନ୍ଧୁଟିଏ ବନ୍ଧୁ, ଅତି ଚମତ୍କାର ଗାଇଲ। ଯେତେବେଳେ ଆମର ସ୍ଥାୟୀ କଥା ଥିଲା, ସେମ୍ ସ୍ୱର, ଲାଇନ୍ ଅଲଗା, ଟିକେ ଅନ୍ୟମନସ୍କ ଏପଟ ସେପଟ ଟିକେ ହେଲ, ଲାଇଭ୍ରେ ଏକଥା ଘଟେ। ଆଉ ଗୋଟେ କଥା କହିବି, ସଞ୍ଜ ସଳିତାରେ ତୁ, ତମେ ବେଳେ ବେଳେ କରୁଥିଲ ଗୋଟିଏ ଜାଗାରେ, ମୁଁ ପାଇଲି ସଞ୍ଜ ସଳି ତାରେ ତୁ, ନାଇଁ ମୋ ବାବା, ସଞ୍ଜ ସଳିତାରେ ତୁ। ସୁବୋଧାନନ୍ଦ, ମହାପ୍ରଭୁ କୃପା କରନ୍ତୁ, ଏମିତି ମିଠାରେ ମିଠାରେ ଗାଇ ଚାଲୁଥା।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଏ ଗୀତଟା ଯେତେବେଳେ ତିଆରି ହେଲା, ସେତେବେଳେ ଗୋଟେ ଜିଦ୍ଦି ବାଜିରେ ତିଆରି ହେଇଥିଲା। ଶ୍ୟାମା ପ୍ରସାଦ ମିଶ୍ର ଲେଖିଲେ ଗୀତଟି, ଅତି ଚମତ୍କାର ଲେଖିଲେ। ଏତେ ଚମତ୍କାର ଲେଖିଲେ ଯେ ମୋ ମନ ଏକଦମ କ'ଣ ନାହିଁ କ'ଣ ହେଇଗଲା। ମୁଁ କିନ୍ତୁ ମଝିରେ ମଝିରେ ମନେ ମନେ ଡରିଗଲି, ଯେତିକି ଆନନ୍ଦିତ ହେଲି ସେ ଡରିଲି, କାହିଁକି ନା ଯେ ସେ ଲେଖାରେ ମୋ ମନକୁ ମୋହନ ମାନେ ମୋହିତ କରିଦେଲେ, ମୁଁ ସ୍ୱରରେ ତାଙ୍କ ମନକୁ ମୋହିତ କରିପାରିବି ତ? ଏ ଡରଟା ମୋ ପାଖରେ ରହିଲା। ମୁଁ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲି, ତୁ ହିଁ ସବୁ, ମୁଁ କିଛି କରୁନି, ତୁ ଆସେ ମୋ ଦ୍ୱାରା କରା, ହେ କାଳିଆ ମୋତେ ରକ୍ଷା କର। ତେଣୁ ସମର୍ପଣ ଭାବର ଏ ସ୍ୱରଟି ବାହାରିଛି। ତମେ ବି ଭଲ ଗାଇଲ, କିନ୍ତୁ ଯେଉଁଟା ରବି ସାର୍ କହିଲେ ସଳି ତାରେ, ଏଇଟା ହେବା ଉଚିତ ନୁହଁ। ନିଶ୍ୱାସକୁ ଆୟତ୍ତ କର, ନିଶ୍ୱାସକୁ ଆୟତ୍ତ କଲେ ସଳି ତାରେ ହେଇନଥାନ୍ତା।
ସଞ୍ଜ ସଳିତାରେ ତୁ ଗୋଟେରେ ହେଇଥାନ୍ତା। ନିଶ୍ୱାସକୁ ଆୟତ୍ତ କର, କାରଣ ଗୀତ ଶିଖିବାରେ, ଗୀତ ଗାଇବାରେ ନିଶ୍ୱାସଟା ହେଉଛି ପ୍ରଥମ। କେଉଁଠି ନିଶ୍ୱାସ ନେବି, କେଉଁଠି ବଡ଼ ନିଶ୍ୱାସ ନେବି, କେଉଁଠି ଚୋରା ନିଶ୍ୱାସ ନେବି। ଚୋରା ବଡ଼ ଭିତରେ ତଫାତ ଅଛି।
ଆଜ୍ଞା।
ଲାଇନ୍ ଗୁଡ଼ା ଅଧିକା ଥିବ କେଉଁଠି, ସେଠି ଚୋରା ନିଶ୍ୱାସ ନେବି। ତେଣୁ କେଉଁଠି ଚୋରା ନିଶ୍ୱାସ ନେଲେ ମୋର ବାକ୍ୟଟା, ଶବ୍ଦଟା ମୋର ସମ୍ପୂର୍ଣ୍ଣ ହେବ ଏବଂ ମୋର ସ୍ୱରଟା ଠିକ୍ ଲାଗିବ ଆଉ ଲୋକମାନେ ମଧ୍ୟ ମଜା ନେବେ। ଏଇଟା ନିଜକୁ ବାଛିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍।